ଜୟଗୁରୁ। ପରମ ପ୍ରେମମୟ ଠାକୁର ମହାରାଜଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛୁ ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଏହି ଅଧ୍ୟାୟ ଗୁଡ଼ିକୁ ଗଭୀର ଶ୍ରଦ୍ଧା ଏବଂ ସମ୍ମାନର ସହିତ ଆଗେଇ ନେଉଥିବା ଆମର ସମସ୍ତ ପ୍ରିୟ ମା ଭାଇ ଓ ଶ୍ରୋତାବନ୍ଧୁମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ପ୍ରେମମୟ ଠାକୁର ମହାରାଜ କହିଛନ୍ତି, ସର୍ବପ୍ରଥମେ ଚିତ୍ତଶୁଦ୍ଧି କର, କାରଣ ଚିତ୍ତ ଶୁଦ୍ଧ ନହେଲେ ଭଗବାନଙ୍କ ରୂପ ତା ଭିତରେ ପ୍ରତିଫଳିତ ହେବନି, ଭଗବାନ ସେଠି ଅବସ୍ଥାନ କରିପାରିବେନି। ଯେମିତି ଦର୍ପଣ ଉପରେ ଯଦି ମଇଳା ଆବର୍ଜନା ଭର୍ତ୍ତି ହେଇଯାଏ, ତେବେ ତା ଭିତରେ ଆଉ ମୁଖମଣ୍ଡଳ ପରିଷ୍କାର ହେଇ ଦେଖାଯାଏନି ଏବଂ ତାକୁ ଶୁଦ୍ଧ ଭାବରେ ପୋଛି ସଫା କରିଦେଲା ପରେ ପୁଣି ମୁଖମଣ୍ଡଳ ପ୍ରତିଫଳିତ ହୁଏ। ଠିକ୍ ସେଇଭଳି ହୃଦୟରେ ଥିବା ସମସ୍ତ ଅହଙ୍କାର, ବିଷୟ ବାସନାକୁ ଗୁରୁ କୃପାରୂପୀ ଜଳରେ ଧୋଇ ଆମେ ଯେତେବେଳେ ପରିଷ୍କାର କରିଦେବା, ସେତେବେଳେ ଭଗବାନଙ୍କ ରୂପ ଆମ ଚିତ୍ତରେ ପ୍ରତିଫଳିତ ହେବ ଏବଂ ଆମ ଦ୍ୱାରା ଯେଉଁ କର୍ମ ହେବ ତା ସତ୍କର୍ମ ହେବ, ସତ୍ବାକ୍ୟ ମୁଖରୁ ସ୍ଫୁରଣ ହେବ। ତେଣୁ ଚିତ୍ତଶୁଦ୍ଧି ନିହାତି ଆବଶ୍ୟକ ଏବଂ ଅନିବାର୍ଯ୍ୟ ମଧ୍ୟ। ଠାକୁର ମହାରାଜ କହିଛନ୍ତି, ନିର୍ଲିପ୍ତ ଗୃହୀ ହେବା ଆବଶ୍ୟକ, କିନ୍ତୁ ଲିପ୍ତ ସନ୍ନ୍ୟାସୀ ହେବା ଆବଶ୍ୟକ ନାହିଁ। ତେବେ ଆସନ୍ତୁ ଏହି ପରିପ୍ରେକ୍ଷୀରେ ଗୋଟିଏ ଛୋଟ କାହାଣୀଟିଏ ଶୁଣିବା। ଗୋଟିଏ ଗାଁରେ ଗୋଟେ କୂଅଟିଏ ଥିଲା। ସେଇ କୂଅରୁ ଗ୍ରାମର ସମସ୍ତ ମହିଳାମାନେ ଆସି ପାଣି ନିଅନ୍ତି। ସେଇ ମହିଳାମାନଙ୍କ ଭିତରେ ଜଣେ ବୟସ୍କା ମହିଳା ଥିଲେ। ସେ ଜଣେ ତ୍ୟାଗୀ ମହିଳା ଥିଲେ। ଅନ୍ୟମାନଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ତାଙ୍କୁ ମହତ୍ କରିଦେଇଥିଲା। ସବୁବେଳେ ଏଇ ମହିଳାମାନେ ଯେତେବେଳେ ପାଣି ନେବାକୁ ଆସନ୍ତି, ସିଏ ମଧ୍ୟ ତାଙ୍କ ସାଙ୍ଗରେ ଆସନ୍ତି। ଯାହାର ଯାହା ଅସୁବିଧା ହେଲା ତାକୁ ସୁବିଧା କରେଇ ଦିଅନ୍ତି। କାହାର ପାଣି ଟେକିବାକୁ ଅସୁବିଧା ହେଲା ପାଣି ଟେକି ଦିଅନ୍ତି, କିଏ ପାଣି କାଢ଼ିବାକୁ ଅସୁବିଧା ହେଲା କାଢ଼ି ଦିଅନ୍ତି। ଏମିତି ସବୁ ପ୍ରକାର ସାହାଯ୍ୟ କଲା ପରେ ସମସ୍ତେ ଯିବା ପରେ ସେ ସେଠୁ ଯାଆନ୍ତି। ଦିନକର ଘଟଣା, ସେମାନେ ପାଣି ନେଉଥିବା ସମୟରେ ଜଣେ ସନ୍ନ୍ୟାସୀ ଗୋଟିଏ ମାଠିଆ ଧରି ଆସିଲେ। ସେ ଆସି ଯେଉଁ ପଟେ ଖାଲି ଥିଲା ସେଇ ଖାଲି ପଟେ ଠିଆ ହେଇ କୂଅରୁ ପାଣି କାଢ଼ିଲେ। ଯେତେବେଳେ ପାଣିଟି ମୁଣ୍ଡକୁ ଟେକନ୍ତି, ତାଙ୍କ ହାତ ଟିକେ ଥରିଲା, ଟେକି ପାରିଲେନି। ଏତିକି ବେଳେ ଏଇ ତ୍ୟାଗୀ ମହିଳା ଜଣକ ମାଠିଆ ଟେକି ସନ୍ନ୍ୟାସୀଙ୍କ ମୁଣ୍ଡକୁ ଟେକିଦେଲେ। ସନ୍ନ୍ୟାସୀ ମୁଣ୍ଡରେ ମାଠିଆ ନେଇକି ଚାହିଁଲା ବେଳକୁ ଦେଖିଲେ ଜଣେ ମହିଳା ତାଙ୍କ ମୁଣ୍ଡକୁ ମାଠିଆ ଟେକିଛି। ତେଣୁ ସେ ମାଠିଆଟି ଓହ୍ଲେଇ ଦେଇ ପାଣି ତକ ସବୁ ଢାଳିଦେଲେ, ପୁଣି ମାଠିଆଟି ମାଜିଲେ, ପୁଣି ପାଣି କାଢ଼ିଲେ। ଏମିତି ବାରମ୍ବାର ବାରମ୍ବାର 6-7 ଥର ସେ ପାଣି କାଢ଼ୁଥାନ୍ତି, ପାଣି ଟେକି ପାରୁନାହାନ୍ତି। ମହିଳା ଜଣକ ତାଙ୍କ ମୁଣ୍ଡକୁ ଟେକୁଥାନ୍ତି, ପୁଣି ସେ ସେଇ ପାଣିଟାକୁ ଢାଳି ଦେଇକି ମାଠିଆ ମାଜି ପୁଣି ପାଣି କାଢ଼ନ୍ତି। ଯେତେବେଳେ 6-7 ଥର ହେଇଗଲା, ସନ୍ନ୍ୟାସୀ ଟିକେ ବିରକ୍ତ ହୋଇଯାଇ କହିଲେ, ଆପଣ କ'ଣ ଦେଖିପାରୁନାହାନ୍ତି ଆମର ମହିଳାଙ୍କୁ ସ୍ପର୍ଶ କରିବା ନିୟମ ବିରୁଦ୍ଧ? ତେଣୁ ଆପଣ ମାଠିଆଟାକୁ ସବୁବେଳେ କାହିଁ ଛୁଇଁ ଦେଉଛନ୍ତି? ଆପଣ ଦେଖୁଛନ୍ତି ମୁଁ ମାଠିଆ ଜଳ ଢାଳି ଦେଇ ପୁଣି ପାଣି ନେଉଛି, ଆପଣ ପୁଣି ମାଠିଆଟାକୁ କାହିଁ ସ୍ପର୍ଶ କରିଦେଉଛନ୍ତି? ଏକଥା ଶୁଣି ମହିଳା ଜଣକ ହସିଦେଲେ, କହିଲେ, ଆପଣ ସନ୍ନ୍ୟାସୀ ହେଇଛନ୍ତି ସତ, କିନ୍ତୁ ଆପଣଙ୍କ ହୃଦୟ ଭିତରୁ ଅହଙ୍କାର ଯାଇନି ଆଜ୍ଞା। ଜ୍ଞାନ ଆହରଣ ଆପଣ କରିପାରୁନାହାନ୍ତି। ଯେଉଁ କୂଅ ଭିତରେ ଜଳ ଅଛି, ସବୁ ମହିଳା ସ୍ପର୍ଶ କରୁଛନ୍ତି ସେ ଜଳକୁ, ସେ ଜଳ ଛୁଆଁ ହେଉନି। ଯେତେବେଳେ ଆପଣ ମାଠିଆରେ ଜଳ ଟିକେ କାଢ଼ି ଦେଉଛନ୍ତି, ମୁଁ ସ୍ପର୍ଶ କରିଦେଲେ ସେଇଟା କ'ଣ ଛୁଆଁ ହେଇଯାଉଛି? ତେଣୁ ହୃଦୟଟାକୁ ଆଗ ସଫା କରନ୍ତୁ। ସନ୍ନ୍ୟାସୀର ବେଶ ପୋଷାକ ପିନ୍ଧିଲେ କେବଳ ସନ୍ନ୍ୟାସୀ ହେଇଯିବେନି ଆଜ୍ଞା, ଜ୍ଞାନୀ ହେଇଯିବେନି। ଆପଣଙ୍କ ହୃଦୟଟାକୁ ଆଗ ସଫା କରନ୍ତୁ, ତାପରେ ଦେଖିବେ ଆପଣଙ୍କୁ ପାପ କେବେ ଛୁଇଁବନି। ଆପଣ ସହସ୍ର ନାରୀକି ସ୍ପର୍ଶ କଲେ ବି ଆପଣଙ୍କୁ ପାପ ଛୁଇଁବନି। ସନ୍ନ୍ୟାସୀ ଟିକେ ନୀରବ ରହିଗଲେ ଏବଂ ହୃଦୟଙ୍ଗମ କଲେ, ପ୍ରକୃତରେ କୂଅର ଜଳ ଯଦି ଛୁଆଁ ନ ହେଉଛି, ମୋ ମାଠିଆ ଜଳଟା କାହିଁ ଛୁଆଁ ହେଇଗଲା? ପ୍ରକୃତରେ ମୁଁ ଅଜ୍ଞାନୀ, ଜ୍ଞାନ ଆହରଣ କରିପାରିନି। ମହିଳା ଜଣକୁ ଧନ୍ୟବାଦ ଦେଇ ନୀରବରେ ଚାଲିଗଲେ ସନ୍ନ୍ୟାସୀ। ତେବେ ଆମେ ଏଥିରୁ କ'ଣ ଶିକ୍ଷା ପାଇଲେ ଶ୍ରୋତା ବନ୍ଧୁ କହିଲେ, ପ୍ରକୃତରେ ଚିତ୍ତଶୁଦ୍ଧିଟା ଆଗ ଆବଶ୍ୟକ।
ହୃଦୟରେ ଯଦି ଅହଙ୍କାର ଭରି ରହିବ, ତେବେ ଭଗବାନ କେବେ ଅବସ୍ଥାନ କରିପାରିବେନି କି ଆମର ଆତ୍ମୋନ୍ନତି କେବେ ହେଇପାରିବନି। ଆଗ ହୃଦୟ ଭିତରୁ ସମସ୍ତ ଅହଙ୍କାର ଗୁରୁକୃପା ରୂପୀ ଜଳରେ ଧୋଇ ପରିଷ୍କାର କରିଦେଲେ ଭଗବାନ ତା ଭିତରେ ଅବସ୍ଥାନ କରିବେ ଏବଂ ଆମ ଦ୍ୱାରା ଯେଉଁ କର୍ମ ହେବ, ଆମ ମୁଖରୁ ଯେଉଁ ବାକ୍ୟ ସ୍ମରଣ ହେବ, ସବୁ ସତ୍ ଚିନ୍ତା, ସତ୍ ବାକ୍ୟ ସବୁ ହିଁ ସେଇ ସତ୍ ପଥରେ ବାହାରିବ ଏବଂ ଆମ ଭିତରେ ଆଉ ଅହଙ୍କାର ଆମକୁ ସ୍ପର୍ଶ କରିପାରିବନି। ସେଥିପାଇଁ ଠାକୁର ମହାରାଜ ଆମର ଠିକ୍ କହିଛନ୍ତି, ନିର୍ଲିପ୍ତ ଗୃହୀ ହେବା ଆବଶ୍ୟକ, କିନ୍ତୁ ଲିପ୍ତ ସନ୍ନ୍ୟାସୀ ହେବା ଆବଶ୍ୟକ ନୁହେଁ। ପରିଶେଷରେ ଆଜିର ଅଧ୍ୟାୟଟିରେ ହୋଇଥିବା ସମସ୍ତ ତ୍ରୁଟି ପାଇଁ ଆପଣମାନଙ୍କ ପାଖରେ କ୍ଷମା ଚାହୁଁଛୁ ଏବଂ ସେଇ ପରମ କଲ୍ୟାଣମୟ ଠାକୁର ମହାରାଜ ଆପଣମାନଙ୍କୁ ଆନନ୍ଦରେ ରଖନ୍ତୁ, ସୁଖରେ ରଖନ୍ତୁ ଏବଂ ଶାନ୍ତି ପ୍ରଦାନ କରନ୍ତୁ, ଏତିକି କାମନା କରି ବିଦାୟ ନେଉଛୁ। ପୁଣି ସାକ୍ଷାତ ହେବ ଆଗାମୀ ରବିବାର ଏଇ ନିଗମ ଦର୍ପଣ ମାଧ୍ୟମରେ। ଜୟ ଗୁରୁ।